ନମସ୍କାର, welcome Deblina entertainment channel. ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ କୌଣସି ବ୍ଲଗ୍ ନୁହେଁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ମେସେଜ୍, ଆପଣମାନଙ୍କୁ ସଚେତନ କରିବା ବାବଦରେ। 6-7 ଦିନ ତଳେ ମୋବାଇଲରେ ଗୋଟେ ନ୍ୟୁଜ୍ ଦେଖିଲି। ପ୍ରାୟ ଆପଣମାନେ ଏ ନ୍ୟୁଜ୍ ବାବଦରେ ସମସ୍ତେ ଜାଣନ୍ତି। ସେ ନ୍ୟୁଜ୍ଟା ଆମେ ସମସ୍ତେ ଟିକିଏ ନଜର ପକାଇଦେବା, ତାପରେ ମୁଁ କଥା ହେବି ଆଜ୍ଞା।
ଏଣିକି ବିଦ୍ୟୁତ୍ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ଅଲଗା ଅଲଗା ଦର ନିର୍ଦ୍ଧାରଣ କରାଯିବ। ଦିନ ଅପେକ୍ଷା ରାତିରେ ବିଦ୍ୟୁତ୍ ଶୁଳ୍କ ଅଧିକ ରହିବ। 2024 ଏପ୍ରିଲ ମାସରୁ ନୂଆ ନିୟମ ଲାଗୁ ହେବା ନେଇ ସୂଚନା ମିଳିଛି।
ବେଶୀ କଥା କହିବିନି, ବେଶୀ କଥା କହିବିନି ଆଜ୍ଞା। ସମସ୍ତେ ଦେଖିଲେ, ବଢ଼ିଆ ନ୍ୟୁଜ୍ଟେ ଦେଖିଲେ। ତ ଏଣିକି କ'ଣ ହେବ ଆଜ୍ଞା, ଯାହା ତ ଆପଣମାନେ ଜାଣିଥିବେ, ଟାଟା ପାୱାର ନିଜ ହାତକୁ ସତ୍ତା ନେଲା ପରେ, ଓଡ଼ିଶା ସରକାର ଟାଟା ପାୱାରକୁ ସବୁ କିଛି ଦେଇଦେଲା ପରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଦାୟିତ୍ୱ ଟାଟା ପାୱାର ଯେମିତି ମନମାନି ଚଲେଇଛି, ଆପଣମାନେ ଜାଣିପାରୁଥିବେ କେମିତି ଆଜ୍ଞା ରାତିରେ ମାନେ କିଛି ନଥାଇକି ବି ରାତିରେ ଲାଇନ୍ କଟା ହେଉଛି, ଗରମରେ ଯାହା ମଣିଷ ସଡ଼ୁଛି। ବହୁତ ଆଡ଼େ ଦେଖୁଛନ୍ତି କେମିତି ଟାଟା ପାୱାର ବିରୁଦ୍ଧରେ ମାନେ ଅଫିସରେ ଭଙ୍ଗାରୁଜା ବି ହେଉଛି, ଅଫିସକି ଯାଇକି ତାଲା ପକା ହେଉଛି। ତ ଆମେ କ'ଣ କରିବା? ଆମେ ତ ଗରିବ ଲୋକ, ଆମେ ସାଧାରଣ ଲୋକ, କେହି କିଛି କରିପାରିବାନି। କିନ୍ତୁ ଆଜ୍ଞା, ଏଇ ଯେଉଁ ଜିନିଷଟି ହେଲାନି କି ଆଜ୍ଞା, ଏବେ ଅଳ୍ପ ଦିନ ଭିତରେ କ'ଣ ହେବ, ବାଣିଜ୍ୟିକ କ୍ଷେତ୍ରରେ ଏସବୁ ଲାଗୁ ହେବ, ତାପରେ ସାଧାରଣ ଲୋକଙ୍କ କ୍ଷେତ୍ରରେ ଲାଗୁ ହେବ। ଏଇଟା ଗୋଟେ କଥା କହିବି, ଏଇଟା ଗୋଟେ ତାର ମାନେ ମୁଁ ଭାବୁଛି, କେତେ ଦୂର ସତ ମୁଁ ଜାଣିନି, ଭାବୁଛି ଆଗକୁ କେମିତି ଟାଟା ତାର ନିଜର ଇନଭର୍ଟର ବିକ୍ରି କରିବାର ଯୋଜନା ଆସିଗଲା। କାହିଁକି ନା ଦିନବେଳା ଲାଇନ୍ ୟୁନିଟ୍ କମ୍ ପଇସା ରହିବ, ରାତିରେ ଲାଇନ୍ ୟୁନିଟ୍ ପଇସା ଅଧିକ ରହିବ। ତ ଦିନବେଳା ଫାଇନାଲ୍ କିଏ କାହିଁକି ମିଟର ଚଲେଇବ ଆଜ୍ଞା? ଦିନବେଳା କ'ଣ କରିବେ? ଇନଭର୍ଟର ଚାଲୁ, ଇନଭର୍ଟର ରିଚାର୍ଜ କଲେ, ରାତିରେ ଇନଭର୍ଟର ଚଲେଇଲେ, ସନ୍ଧ୍ୟା ପରେ ମେନ୍ ସୁଇଚ୍ ଅଫ୍, ରାତି ଯାକ ଇନଭର୍ଟର ଚାଲିଲା। ତ ଇନଭର୍ଟର ବିକିବାରେ ଗୋଟେ ବଢ଼ିଆ ପ୍ଲାନିଂ। ଆଗକୁ ଇନଭର୍ଟର ବାବଦରେ ବିଜନେସ୍ କରିବ। ସେଣିକି ଓଡ଼ିଶା ତାର ଗଲା କେତେ, ରହିଲା କେତେ, ଓଡ଼ିଶାର ଆର୍ଥିକ ପରିସ୍ଥିତି ଗଲା କେତେ, ରହିଲା କେତେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଏଇ ଯେଉଁ କଥା କହିଲି, ଏଇଟା ପ୍ରକୃତରେ ସତ୍ୟ କି ମିଥ୍ୟା, ଆପଣମାନେ ନିଶ୍ଚୟ ଆପଣଙ୍କ ମତାମତ ଏ ଭିଡ଼ିଓ ଭାବରେ ଜଣାଇବେ। ମୁଁ ଆଜ୍ଞା ଜଣେ ସାଧାରଣ ଲୋକ ହିସାବରେ ଏ କଥା କହୁଛି, ମୋତେ ଲାଗିଲା ବୋଲି ମୁଁ କହୁଛି। ଆକ୍ଚୁଆଲି ଏଇ ଯେଉଁ ବ୍ୟବସ୍ଥାଟା ହେଇଛି ନୁହଁ କି ଆଜ୍ଞା, ଏ ଓଡ଼ିଶା ସବୁ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଧୀରେ ଧୀରେ କରାହେଉଛି। ଯାହା ତ ଟାଟା ପାୱାର ନେଲା ପରେ ଯାହା ଆମେ ସାଧାରଣ ଲୋକ ହଇରାଣ ହେଉଛୁ। ଆପଣମାନେ ନିଶ୍ଚୟ ମତାମତ ଜଣାଇବେ। ଆଜିର ଭିଡ଼ିଓ କୌଣସି ବ୍ଲଗ୍ ନୁହେଁ, ପୁଣି ଥରେ କହିଥିଲି, ଆପଣଙ୍କ ପାଇଁ ଗୋଟେ ସଚେତନତାର ମେସେଜ୍। ତ ଆପଣମାନେ ନିଶ୍ଚୟ ଆ ବାବଦରେ ଜଣାଇବେ କି ଭଲ ଲାଗିଲା କି ନାହିଁ, କ'ଣ ଆଜ୍ଞା ମୋ ମତାମତ, ପଜିଟିଭ୍ ମତ ହଉ, ନେଗେଟିଭ୍ ମତ ହଉ, ନିଶ୍ଚୟ ଜଣାଇବେ। ଧନ୍ୟବାଦ ଆଜ୍ଞା।